ପୋଲିସ ଦେଖାଇଲା ଦମ୍, ଦୁର୍ଦ୍ଦାନ୍ତ ଅପରାଧୀକୁ ଗୋଡ଼େଇ ଗୋଡ଼େଇ ଗୁଳି କଲା। ହଁ ଆଜ୍ଞା, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ। ଏବେ ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ଯିଏ ଅପରାଧ କରିବ ତାକୁ ସବକ ଶିଖାଇବ ପୋଲିସ। ଗୋଡ଼େଇ ଗୋଡ଼େଇ କରାଯିବ ଏନକାଉଣ୍ଟର। ଦର୍ଶକ ବନ୍ଧୁ, ଏବେ ପୋଲିସ ରକ୍ତମୁଖା ସାଜିଛି। ଏବେ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରୁଛି। ହଁ ଆଜ୍ଞା, ବର୍ତ୍ତମାନ ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରା ଓରଫ ହୁଣ୍ଡ। ଏନକାଉଣ୍ଟର କରି ହୁଣ୍ଡକୁ କାବୁ କରିଛି ଢେଙ୍କାନାଳ ପୋଲିସ। ଭୋର ସମୟରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରେ ହୋଇଛି ଏହି ଏନକାଉଣ୍ଟର। ଗୋଡ଼ରେ ଗୁଳି ବାଜିଥିବାରୁ ହୁଣ୍ଡକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାକୁ କଟକ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଗତ ରାତିରେ ଏକ ସୁନିଶ୍ଚିତ ମର୍ଡର ଯୋଜନା କରିଥିଲା ହୁଣ୍ଡ। ସୂଚନା ପାଇ ପୋଲିସ ହୁଣ୍ଡକୁ ଗୋଡ଼ାଇଥିଲା। ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇବାକୁ ଉଦ୍ୟମ ବେଳେ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ଅପରାଧୀ। କାମାକ୍ଷାନଗରରେ ଆକ୍ଟିଭ ଥିବା କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ଇଏ ହେଉଛି ଏକ ମୁଖ୍ୟ ସଦସ୍ୟ। ୟା ନାଁରେ ଅଛି ହତ୍ୟା, ଡକାୟତି, ଲୁଟ୍ ଭଳି ସାଂଘାତିକ ଅଭିଯୋଗ। କୁଖ୍ୟାତ ଅପରାଧୀ ରାକେଶ ନାଥର ଇଏ ହେଉଛି ମୁଖ୍ୟ ସହଯୋଗୀ। ଆଉ ଶେଷରେ ପୋଲିସ ଗୋଡ଼େଇ ଗୋଡ଼େଇ ଏହି ହୁଣ୍ଡକୁ କାବୁ କରିଛି ଆଉ ସିଧା ଗୁଳି ଫୁଟାଇ ହୁଣ୍ଡକୁ କରିଛି ସଙ୍କଟାପନ୍ନ। ହଁ ଆଜ୍ଞା, ଢେଙ୍କାନାଳ ପୋଲିସ ଓ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟରେ ବୁଧବାର ବିଳମ୍ବିତ ରାତିରେ ହୋଇଥିଲା ଗୁଳି ବିନିମୟ। ଏ ଘଟଣାରେ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ଅପରାଧ କରି ଆତଙ୍କ ସୃଷ୍ଟି କରିଥିବା କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ଜଣେ ଫେରାର ସଦସ୍ୟ ହୁଣ୍ଡ ଆହତ ହୋଇଛି। ଆଉ ବର୍ତ୍ତମାନ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ତାକୁ ଆହତ ଅବସ୍ଥାରେ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦେବାଶିଷ ନିଜର ସହଯୋଗୀ ଲିପୁନ ସହିତ କିଛି ଅପରାଧ କରିବା ପାଇଁ ଯୋଜନା କରୁଥିଲା। ଆଉ ସଠିକ ସମୟରେ ମାଡ଼ି ବସିଲା ପୋଲିସ ଆଉ ଗୋଡ଼େଇ ଗୋଡ଼େଇ କଲା ଏନକାଉଣ୍ଟର। ଦେବାଶିଷର ସହଯୋଗୀ ଲିପୁନ ବାଇକ୍ ସହ ଫେରାର ହୋଇଛି। ଘଟଣାସ୍ଥଳରୁ ଏକ ବନ୍ଧୁକକୁ ପୋଲିସ ଜବତ କରିଛି। ତେବେ ଦେବାଶିଷ ନାଁରେ ରହିଛି 18ଟି ଭୟଙ୍କର ଭୟଙ୍କର ମାମଲା। ଅନେକ ଦିନ ଧରି ପୋଲିସ ଖୋଜୁଥିବା ବେଳେ ଶେଷରେ ହୁଣ୍ଡକୁ କାବୁ କରି ଏନକାଉଣ୍ଟର କରିଛି।
ନାଁ ହେଉଛି ହଣ୍ଡ ଆଲିଆସ୍ ଦେବାଶିଷ ବେହେରା, କାମାକ୍ଷାନଗର। ଇଏ ହେଉଛି କିଙ୍ଗ ଅଫ୍ ଫରେଷ୍ଟ, କାମାକ୍ଷାନଗରର ଗୋଟେ ଆକ୍ଟିଭ ମେମ୍ବର। ଆପଣ ଜାଣିଥିବେ, ଆଗରୁ ଆମର ସେ ରାକେଶ ନାଥ ଯିଏ ଭେଟେରାନ୍ କ୍ରିମିନାଲ, ତାର ହେଉଛି ପୁରା କ୍ଲୋଜ୍ ଏଡ୍ ଆଣ୍ଡ ଆସୋସିଏଟ୍। ଆଉ ଆ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାରେ 18ଟା ଏକ୍ସଟୋର୍ସନ୍, ରବେରୀ ଏବଂ ଫାୟାରିଂ କେସ୍ ସବୁ ଅଛି ସରିକି। ଏବଂ ଆମର ବର୍ତ୍ତମାନ ଇଏ ମଧ୍ୟ ଦୁଇଟା କେସ୍ରେ ଆମର ୱାଣ୍ଟେଡ଼ ଥିଲା ମଧ୍ୟ। ଆମର ଗୋଟେ ହେଉଛି ସଦର ଥାନାର ଗୋଟେ କିଡ଼ନାପିଂ ୱିଥ୍ ଫାୟାରିଂରେ ବର୍ତ୍ତମାନ ଅଛି ୱାଣ୍ଟିଂ।
ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।